ଆଜି ଶୀତଳ ଷଷ୍ଠୀ ଯାତ୍ରା ବେଳେ ପ୍ରବଳ ଗରମ ହେଉଥିଲେ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ସକାଳୁ ମେଘୁଆ ଥିବାବେଳେ ଖରାବେଳେ ଭୀଷଣ ଖରା ହେଉଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ଫ୍ଲାଇଓଭର ଉପରୁ ଲୋକଙ୍କ ଉପରକୁ ପାଣି ଛିଞ୍ଚା ଯାଉଥିବା ଦେଖାଯାଇଥିଲା। ଆଜିର ଯାତ୍ରାରେ ଅଘୋରୀମାନଙ୍କ ନୃତ୍ୟ ଲୋକଙ୍କୁ ବେଶ ଆକର୍ଷଣ କରିଥିଲା। ଆମେ ଅଘୋରୀ ନୃତ୍ୟର କିଛି ଆପଣମାନଙ୍କୁ ଦେଖାଉଛୁ। ସେମାନେ ହାଡ଼ କଙ୍କାଳ ବେକରେ ପକାଇ ବିଭିନ୍ନ ନୃତ୍ୟ କରୁଥିଲେ। ଅଘୋରୀ ଯେଉଁମାନେ ହେଉଛନ୍ତି ଭଗବାନ ଶିବଙ୍କ ଅତି ପ୍ରିୟ, ସେମାନଙ୍କ ନୃତ୍ୟ ଲୋକଙ୍କୁ ବେଶ ଆକର୍ଷଣ କରିଥିଲା। ତାର କିଛି ଦୃଶ୍ୟ ଆମେ ଏଠାରେ ଆପଣଙ୍କୁ ଦେଖାଉଛୁ। ଜନମୁଖ ନ୍ୟୁଜରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।